ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ଯେଉଁ ବକ୍ତବ୍ୟ ଦେଇଥିଲେ ତାହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ।
କାହିଁ କହୁଛି ନା, ଯେହେତୁ ମୁଁ ସେ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ଖାଲି ସେଥିପାଇଁ ନୁହଁ, ମୁଁ ସଂସଦରେ ମଧ୍ୟ ରାଜ୍ୟସଭା ହିସାବରେ ସାଂସଦ ଅଛି।
ଏଥିରେ ହତାଶ ଭାବ ବେଶୀ ପରିଲକ୍ଷିତ ହେଉଛି। ପୂର୍ବ ସରକାରରେ ଅଭାବୀ ଓଡ଼ିଶା ପ୍ରଭାବୀ ଓଡ଼ିଶା ହୋଇପାରିଛି। ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି।
ମୁଁ ଆପଣଙ୍କୁ ଯେତେବେଳେ ନଗଡ଼ା କଥା କୁହାଯାଉଛି ସେତେବେଳେ କେଉଁଠି
2016ରେ ନଗଡ଼ା 335ଟି ପରିବାର ରହୁଥିବା ବେଳେ ଏବେ 687ଟି ପରିବାର ରହୁଛନ୍ତି।
ନା କେଉଁଠି ମୁଁ ଆଗେ ଗୋଟେ କଥା କହିବି ଯେ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା।
ସେଠାରେ ମାଇନର ସ୍କୁଲ ପ୍ରତିଷ୍ଠା ହୋଇଛି। ବିକାଶ ପାଇଁ ଜଙ୍ଗଲ ଅନୁମତିର ଆବଶ୍ୟକତା ରହିଛି।
ଆଜି ଓଡ଼ିଶା 100 ଦିନର ଯେଉଁ ହତାଶା ଭାବ ତା ଦେହରେ ବେଶୀ ପରିଲକ୍ଷିତ ହେଉଛି।
ରାଜ୍ୟ ସରକାର କେନ୍ଦ୍ରରୁ ଏହି ଅନୁମତି ଆଣନ୍ତୁ। ପୂର୍ବରୁ ମେଡିକାଲ ଟିମ୍ ଯାଇପାରୁନଥିଲା, ଏବେ ସପ୍ତାହକୁ ଦୁଇଥର ଟିମ୍ ଯାଉଛି ବୋଲି ସେ କହିଛନ୍ତି।
କାହିଁ କହୁଛି ନା, ଯେହେତୁ ମୁଁ ସେ ଜିଲ୍ଲାକୁ 100 ଦିନର ଯେଉଁ ହତାଶା ଭାବ ତା ଦେହରେ ବେଶୀ ପରିଲକ୍ଷିତ ହେଉଛି ଯେ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା। ଆଜି ଓଡ଼ିଶା ଭାରତବର୍ଷକୁ 4 ନମ୍ବର PDS ଚାଉଳ ଯୋଗାଣକାରୀ ରାଜ୍ୟ ହୋଇପାରିଛି। ପୁଣି କହିବି, ଓଡ଼ିଶା ଗୋଟେ ଅଭାବୀ ଓଡ଼ିଶାର ଗୋଟେ ପ୍ରଭାବୀ ଓଡ଼ିଶା ହୋଇପାରିଛି। ସରପ୍ଲସ୍ ଆମ ପାଖରେ PDS ଚାଉଳ ମାନେ ସରପ୍ଲସ୍ ଧାନ ଉତ୍ପାଦନକାରୀ ଆମେ ରାଜ୍ୟ ହୋଇପାରିଛୁ। ତାପରେ 2016 ମସିହାରେ ସେଠି 335 ହାବିଟାଣ୍ଟ ଥିଲେ, ବସବାସ କରୁଥିଲେ 335 ଜଣ। ଆଜି ଦେଖନ୍ତୁ 2024 ମସିହାରେ 687 ଜଣ ନଗଡ଼ାରେ ବସବାସ କରୁଛନ୍ତି।